ନମସ୍କାର, କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଗତକାଲି ବିଶ୍ୱ ମାତୃ ଦିବସ ଉପଲକ୍ଷେ ମଡର୍ଣ୍ଣ ଅର୍ଗାନାଇଜେସନ ଫର ଟ୍ରୁଥ ହାରମୋନି ଆଣ୍ଡ ଇକୋନୋମିକ ରିୟାଲିଟି ପକ୍ଷରୁ ଭୁବନେଶ୍ୱର ଜୟଦେବ ଭବନଠାରେ ଦିବା ସମୟରେ ଏହାର 22ତମ ବାର୍ଷିକ ଏବଂ ପୁରସ୍କାର ବିତରଣ ଉତ୍ସବ ପାଳିତ ହୋଇଯାଇଛି। ଏହା ଗତ 2 ଦିନ ହେବ ଆୟୋଜିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ମହୋଦୟା ଯୋଗଦାନ କରିବା ସହିତ କୃତି କଳାକାରମାନଙ୍କୁ ପୁରସ୍କୃତ କରିଥିଲେ।
ପ୍ରତିଭାତ ହେଇଛନ୍ତି, ସେମାନେ ମଧ୍ୟ ଉତ୍ପାଦନ କରିବେ। କ୍ଷୁଦ୍ର ଅଣୁକ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା କ୍ଷେତ୍ରରେ ମାତୃଶକ୍ତି ମଧ୍ୟ ତାଙ୍କର ଯୋଗଦାନ ରହିବ। ଆଜି ବିକାଶ ପଥରେ ବହୁତ ବଡ଼
thank you. ମୋ ନାଁ ହେଉଛି ଡକ୍ଟର ପ୍ରଶାନ୍ତ କୁମାର ସୁଆର। ଆଉ ମୁଁ ଫିଜିକାଲ୍ ମେଡ଼ିସିନର ଡକ୍ଟର ନୁହଁ, ମୁଁ ଜଣେ ଆକାଡେମିସିଆନ୍। ମୁଁ ଶ୍ରୀରାମ ଫାଇନାନ୍ସ ନ୍ୟାସନାଲ୍ ହେଡ଼୍ ଥିଲି। ଆଉ ଇଏ ହେଉଛି ମୋ ନାତୁଣୀ, ଯିଏ 8 ବର୍ଷ ତା ବୟସ ମାତ୍ର। ଆଉ 8 ବର୍ଷ ଭିତରେ ତା'ର 2 ବର୍ଷର ହେଉଛି ଓଡ଼ିଶୀର ଯେଉଁ ଶିକ୍ଷା, ତା ଜର୍ଣ୍ଣି ଯେ ଗୁରୁ ସୋନାଲି ମହାପାତ୍ରଙ୍କ ପାଖରେ ସେ ଶିଖୁଛି। ଆଉ ଏଇ ଭିତରେ ବୋଧେ 2025 ମସିହାରେ ସେ ପ୍ରାୟ 28ଟା ପ୍ରାଇଜ୍ ଆଣିଥିଲା, 28। ଆଉ ଏଇ ବର୍ଷ ଜାନୁଆରୀରୁ ଏଇ ପର୍ଯ୍ୟନ୍ତ ସେ ବୋଧେ 11ଟା ନା 12ଟା ପାଇଲାଣି ଅଲରେଡ଼ି। ଆଉ ଆଜି ଯାହା ପାଇଛି ମଦର୍ସରୁ, ସେଇଟା ଦୁଇଟା ଯାକ ତା'ର ଫାର୍ଷ୍ଟ ପ୍ରାଇଜ୍, ଗୋଟେ ଓଡ଼ିଶୀରେ ଆଉ ତା'ର ଯାହା ଯେଉଁ ଜୁନିୟର ଗ୍ରୁପ୍ରେ ସିଏ ଯେଉଁ ପାଇଛି, ଗୋଟେ ହେଉଛି କ୍ଲାସିକାଲରେ। କ୍ଲାସିକାଲଟା ତୋର କ'ଣ ଥିଲା ମା?
ମୟୂର ଚୁଳିଆ କାହ୍ନା।
ହଁ, ମୟୂର ଚୁଳିଆ କାହ୍ନା। ଆଉ ତା'ର ସେମି କ୍ଲାସିକାଲ ଥିଲା କେଡ଼େ ଛନ୍ଦ। ଆଉ ଏଇ ଦୁଇଟାରେ ସେ ବହୁ ଜାଗାରେ ପାଇଛି, ବହୁ ଜାଗାରେ ସେ ପରଫର୍ମାନ୍ସ ଦେଉଛି। ମୁଁ ଖାଲି ଏତିକି କହିବି ସବୁ ବାପା ମାଆଙ୍କୁ ଯେ ପିଲାଙ୍କ ଭିତରେ ପ୍ରତିଭା ଅଛି, ପିଲାଙ୍କୁ ଟିକେ ଏନକରେଜ୍ କର। ଏଇଠି ମୁଁ କୁମକୁମ ମହାନ୍ତି ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ, ପଦ୍ମଶ୍ରୀ କୁମକୁମ ମହାନ୍ତିଙ୍କୁ ଟିକେ କୋଟ୍ କରିବି। ମୁଁ ତାଙ୍କର ଗୋଟେ ଆଟେଣ୍ଡ କରିଥିଲି, ଯେଉଁଥିରେ ସେ କହିଥିଲେ ଯେ ନାଚ ଗୀତ କଲେ ପାଠପଢ଼ା ନଷ୍ଟ ହେଇଯିବ, ଏଇ ଭୁଲ ଧାରଣା ରଖନ୍ତୁନି। ପାଠପଢ଼ା ସାଙ୍ଗରେ ୟାକୁ ବି କରିହେବ ଆଉ ଭଲ ଭାବେ କରିହେବ। ଆଉ ସେଇଟା ହିଁ ବୋଧେ ଆମ ସମସ୍ତଙ୍କୁ ପ୍ରେରଣା ଦେଇଛି ଏଇ କୁନି ପ୍ରତିଭାକୁ ସାଙ୍ଗରେ ଆଣିବା ପାଇଁ। ହଁ, ଆ ପଛରେ ବାପା ମାଆଙ୍କର ବହୁତ କଣ୍ଟ୍ରିବ୍ୟୁସନ୍ ଅଛି। ମୋ ଝିଅ ତା ପାଇଁ ସମୟ ପୁରା ଦିଏ, ସେ ତା କ୍ୟାରିୟର ଛାଡ଼ିଦେଲା ସେଥିପାଇଁ। ତେଣୁ ବାପା ମାଆଙ୍କୁ କହିବି, ନିଜ ପିଲାଙ୍କୁ ଚିହ୍ନନ୍ତୁ, ଗୋଟେ ଅଲଗା କ୍ୟାରିୟର ବାଛିବା ପାଇଁ ତାଙ୍କୁ ସାହାଯ୍ୟ କରନ୍ତୁ।
କ'ଣ କହିଦେଲ?
ମୋ ନାଁ ସ୍ମୃତିରଞ୍ଜନ ରଥ। ମୋ ନାଁ ସ୍ମୃତିରଞ୍ଜନ ରଥ। ଏନରିଚ୍ ପବ୍ଲିକ୍ ସ୍କୁଲ।
ଷ୍ଟାଣ୍ଡାର୍ଡ?
3।
ଆଜି ଯେଉଁ ଆୱାର୍ଡ଼ ପାଇଛ, କେଉଁଥିପାଇଁ ପାଇଛ?
ଡ୍ୟାନ୍ସରୁ ଆଉ ପେଣ୍ଟିଂରୁ। ଡ୍ୟାନ୍ସରେ ଥାର୍ଡ଼ ଆଉ ପେଣ୍ଟିଂରେ ଫାଷ୍ଟ।
ଫାଷ୍ଟ ହେଇଛ। କ'ଣ ଡ୍ୟାନ୍ସ ଟିଚରଙ୍କ ନାଁ କ'ଣ? ପେଣ୍ଟିଂ ଟିଚର?
ମୁଁ ଘରେ ଶିଖୁଛି।
Painting teacher?
ଘରେ ଶିଖୁଛି।
କ'ଣ କହିବ, ତମେ ଆୱାର୍ଡ଼ ଯେଉଁ ପାଇଲ, କେତେ କ୍ରେଡ଼ିଟ୍ ଦେବ, ବାପା, ମା, ଟିଚର?
ମୋ ବାପା, ମା, ବାବା, ମାମା ତରଫରୁ ଦୟାରୁ ମୁଁ ଏଇ ଆୱାର୍ଡ଼ ପାଇଲି, ଆଶୀର୍ବାଦରୁ।
ଆଚ୍ଛା, ତମ ସାଙ୍ଗମାନେ କ'ଣ କହିବ?
ମୋ ସାଙ୍ଗମାନଙ୍କୁ କହିବି, ମୋ ବାପା, ମା, ମାମା, ବାବା ଆଶୀର୍ବାଦରୁ ମୁଁ ଏ ଆୱାର୍ଡ଼ ପାଇଲି।
ସାଙ୍ଗମାନେ କହିବ। Okay, very good, thank you.
ମୋ ନାଁ ହେଉଛି ଅଦ୍ୱିକା ପଣ୍ଡା।
କେଉଁ school?
DAV public school, Chandrasekharpur.
କେଉଁ ଷ୍ଟାଣ୍ଡାର୍ଡ଼?
ଷ୍ଟାଣ୍ଡାର୍ଡ଼ 3।
ଓକେ, ଆଜି କ'ଣ ପାଇଁ ଆୱାର୍ଡ଼ ପାଇଛ?
ମୁଁ ଡାନ୍ସ ପାଇଁ ପାଇଛି। ଗୋଟେ ହେଉଛି ଓଡ଼ିଶୀ ଆଉ ଗୋଟେ ହେଉଛି ସେମି କ୍ଲାସିକାଲ।
ଆଚ୍ଛା, ଡ୍ୟାନ୍ସ ଟିଚରଙ୍କ ନାଁ?
ଗୁରୁ ଶ୍ରୀମତୀ ସୋନାଲି ମହାପାତ୍ର।
ଆଉ ମମି ପାପା କେତେ ତୁମକୁ କୋଅପରେଟ୍ କରିଛନ୍ତି ଡ୍ୟାନ୍ସ ପାଇଁ?
ବହୁତ।
ହଁ, ତୁମ ଡ୍ୟାନ୍ସ ପାଇଁ କ୍ରେଡ଼ିଟ୍ କାହା କାହାକୁ ଦେବ?
ମାମା, ପାପା, ଅଜା, ଆଈ ସମସ୍ତଙ୍କୁ।
ଓକେ, ତୁମ ସାଙ୍ଗମାନଙ୍କୁ କ'ଣ କହିବ?
ମୁଁ କହିବି କି ଯେ ମୋ ଅଜା, ଆଈ ଆଉ ମୋର ମାମା ବାପା ମୋତେ ଏତେ ସପୋର୍ଟ କଲେ ବୋଲି ସେଇଥିପାଇଁ ମୁଁ ଫାର୍ଷ୍ଟ ପ୍ରାଇଜ୍ ଆଉ ଏତେ ସାରା ପ୍ରାଇଜେସ୍ ପାଇଛି।
Okay, very good. ଆଗକୁ ଡ୍ୟାନ୍ସ ଜାରି ରଖିବ?
ହଁ।
Okay, thank you. ତମର ନାଁ କ'ଣଟା କହିଦିଅ।
ମୋ ନାଁ ହେଉଛି ଲମରିନ୍ ଦାସ।
ଓକେ, ତମେ କେଉଁ ସ୍କୁଲରେ ପଢ଼?
ମୁଁ ଭିବଗ୍ୟର ହାଇ ବାଙ୍ଗାଲୋରରେ ପଢ଼େ ଆଉ ମୁଁ ବାଙ୍ଗାଲୋରକୁ ଆସିଛି ମୋ ସମର ଭେକେସନ୍ସ ପାଇଁ, ମିନ୍ସ ଓଡ଼ିଶାକୁ ଆସିଛି ମୋ ସମର ଭେକେସନ୍ସ ପାଇଁ।
କେଉଁଥିପାଇଁ ପାଇଲ ଆୱାର୍ଡ଼?
ମୁଁ ସଙ୍ଗରେ ସେକେଣ୍ଡ ପାଇଲି ଆଉ ଡାନ୍ସରେ ଫର୍ଷ୍ଟ ପାଇଲି।
ଓକେ, କ'ଣ ଟିଚରଙ୍କ ନାଁ?
ମୋର ସେ ଟିଚର ନାଁ ହେଉଛି ଦେବଯାନୀ ସେନ। ଆଉ ଏଇଠି ମୁଁ ଗୋଟେ ସମର କୋର୍ସ କରୁଛି, ସେଇଟା ମୁଁ ଶିଖୁଛି ଅରୁଣା ମହାନ୍ତି ମ୍ୟାମ୍।
ମମି ବାପାଙ୍କ ନାଁ କ'ଣ?
ମୋ ମାମାର ନାଁ ହେଉଛି ଲୋପାମୁଦ୍ରା ଶୁଭଦର୍ଶିନୀ କର ଆଉ ମୋ ପାପାର ନାଁ ହେଉଛି ନିର୍ମଲ ଚନ୍ଦ୍ର ଦାସ। ଆମ ମ୍ୟୁଜିକ୍ ଟିଚର ନାଁ ହେଉଛି ପୁନମ ମ୍ୟାମ୍।
ଓକେ, କ'ଣ କହିବ ସାଙ୍ଗମାନଙ୍କୁ ଆୱାର୍ଡ଼ ପାଇଁ?
ମୁଁ ବହୁତ ଖୁସି ଅଛି କି ମୁଁ ଏଇଠି ସମର ଭେକେସନ୍ ପାଇଁ ଆସିକି ମୁଁ ଏଇଟା ପାଇଛି।
Thank you.
ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ, କଳିଙ୍ଗ ଓଡ଼ିଶା ନ୍ୟୁଜ୍।